ବାତ୍ୟା ୟସ୍ ପାଇଁ କିମ୍ସ କୋଭିଡ ଯୋଦ୍ଧାଙ୍କ ତତ୍ପରତା। ବାରିପଦାରେ କିମ୍ସ ପରିଚାଳନାରେ ଚାଲିଥିବା ଓଡ଼ିଶା କୋଭିଡ ହସ୍ପିଟାଲର ଆଇସିୟୁକୁ ବାତ୍ୟା ୟସ୍ ପୂର୍ବରୁ ସ୍ଥାନାନ୍ତର କରି ପ୍ରଶଂସିତ ହୋଇଛନ୍ତି କିମ୍ସର ଆଗଧାଡ଼ିର କୋଭିଡ ଯୋଦ୍ଧା ତଥା କିମ୍ସର ପ୍ରଶାସନିକ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଏବଂ ତାଙ୍କ ସହକର୍ମୀଗଣ। ବାରିପଦା ସ୍ଥିତ କିସ୍ କ୍ୟାମ୍ପସରେ ଚାଲିଥିବା ଓଡ଼ିଶା କୋଭିଡ ହସ୍ପିଟାଲର ଆଇସିୟୁ ୟୁନିଟ୍ ଏକ ସୁଦୃଢ଼ କୋଠା ଘରେ କାର୍ଯ୍ୟ କରୁଥିଲା। ବାତ୍ୟା ୟସ୍ ସଙ୍କଟକୁ ଦୃଷ୍ଟିରେ ରଖି କୋଭିଡ ଆକ୍ରାନ୍ତ ସଙ୍କଟାପନ୍ନ ରୋଗୀ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଶ୍ରୀ ପଣ୍ଡା ଓ ତାଙ୍କ ଦଳ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ। ୟସ୍ର ଗୋଟିଏ ଦିନ ପୂର୍ବରୁ ତ୍ୱରିତ ପଦକ୍ଷେପ ସ୍ୱରୂପ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ଆଇସିୟୁକୁ କ୍ୟାମ୍ପସର ଏକ ଅଧିକ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଆଇସିୟୁରେ ଥିବା ରୋଗୀଙ୍କୁ ମଧ୍ୟ ଅଧିକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱରରୁ କିମ୍ସର 10 ଜଣିଆ ଦଳ ବାରିପଦା ଯାଇ ସେଠାରେ ଅତ୍ୟନ୍ତ ତତ୍ପରତାର ସହ ଏହି କାର୍ଯ୍ୟ ଗୋଟିଏ ଦିନ ମଧ୍ୟରେ ସମାପନ କରିଥିଲେ। ବାରିପଦା କିମ୍ସ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିବା ଡାକ୍ତର ଖଗେଶ୍ୱର ରାଉତ ଏବଂ ସିଷ୍ଟର ସସ୍ମିତା ମହାନ୍ତଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଫଳରେ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ଆଶ୍ୱସ୍ତି ଲାଭ କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା କିମ୍ସ ମାଧ୍ୟମରେ ଭୁବନେଶ୍ୱର, ବାରିପଦା, ବଲାଙ୍ଗୀର, ଫୁଲବାଣୀଠାରେ ଚାରିଟି ଓଡ଼ିଶା କୋଭିଡ ହସ୍ପିଟାଲ ପରିଚାଳିତ ହେଉଛି। ପ୍ରଥମ ପର୍ଯ୍ୟାୟ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏସବୁ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ସରକାରଙ୍କ ସହ ସମନ୍ୱୟରେ ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିମ୍ସ ମେଡିକାଲ କଲେଜର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସୁପରିଣ୍ଟେଣ୍ଡେଣ୍ଟ ଏବଂ କିମ୍ସ ପ୍ରଶାସନିକ ନିର୍ଦ୍ଦେଶକ ଚାରିଟି ଯାକ କୋଭିଡ ହସ୍ପିଟାଲ ସୁପରିଚାଳନା କରିଆସୁଛନ୍ତି। ଏଭଳି କାର୍ଯ୍ୟ ପାଇଁ ଡକ୍ଟର ସାମନ୍ତ କିମ୍ସର ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଛନ୍ତି।